ଶାରଳା ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ। ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରାଉରକେଲାର ସେକ୍ଟର- ୬ ସ୍ଥିତ ଶାରଳା ସାଂସ୍କୃତିକ ପରିଷଦ ତରଫରୁ 53ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଆର୍ତ୍ତରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକଙ୍କ ଆବାହକତ୍ୱରେ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅର୍ବାନ କୋଅପରେଟିଭ୍ ବ୍ୟାଙ୍କର ସଭାପତି ଦିଲୀପ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ଆନନ୍ଦ ଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ନଗେନ ଦାସ ଯୋଗଦେଇ ଆଦିକବି ଶାରଳା ଦାସ, ଶାରଳା ସାହିତ୍ୟ ଓ ଶାରଳା ଠାକୁରାଣୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦାସ କହିଲେ ଯେ ଧର୍ମ ହେଉଛି ବିଶ୍ୱକୁ ମଧୁମୟ କରିବା। ଏହା ସହ ଧର୍ମ ଚେତନା ଓ ଆତ୍ମବିଶ୍ୱାସ ପ୍ରତିଷ୍ଠା, ବ୍ୟାସଦେବଙ୍କ ମହାଭାରତ ଓ ଶାରଳା ଦାସଙ୍କ ମହାଭାରତ ମଧ୍ୟରେ ଥିବା ପାର୍ଥକ୍ୟ ତଥା ଶାରଳା ଦାସ କିପରି ବାସ୍ତବବାଦୀ କବି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଗଙ୍ଗବଂଶର ରାଜାମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା, କପିଳେନ୍ଦ୍ର ଦେବଙ୍କ ପାଇଁ କିପରି ଓଡ଼ିଶାର ଭୌଗୋଳିକ, ଭାଷା, ସାଂସ୍କୃତିକ ଐତିହ୍ୟର ବାହକ ଥିଲେ ସେ କଥାକୁ ସେ ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଅବଦାନ ଯୋଗୁଁ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କୁ ଚଳିତ ବର୍ଷ ସମ୍ମାନଜନକ ଆଦିକବି ଶାରଳା ଦାସ ପୁରସ୍କାର, ନାଟ୍ୟକାର ଗଙ୍ଗାଧର ଜେନାଙ୍କୁ ଶାରଳା ସମ୍ମାନ, ସମାଜସେବୀ ରଘୁବଳଙ୍କୁ ସ୍ୱର୍ଗତ ନିରାକାର ମହାପାତ୍ରଙ୍କ ସ୍ମୃତିରେ ଶାରଳା ସେବା ସମ୍ମାନ, ସାମ୍ବାଦିକ ସତ୍ୟାନନ୍ଦ ବେହେରାଙ୍କୁ ଶାରଳା ସଞ୍ଜୟ ସମ୍ମାନ, କୁଞ୍ଜବିହାରୀ ରାଉତଙ୍କୁ ଶାରଳା ନାରଦ ସମ୍ମାନ, ସମଗ୍ର ରାଜ୍ୟରେ ଯୁକ୍ତ 2 ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସୁଶ୍ରୀ ଶ୍ରୁତିଲେଖା ପଟ୍ଟନାୟକଙ୍କୁ ଶାରଳା ମେଧା ପୁରସ୍କାର ଓ ମୂର୍ତ୍ତି କାରିଗର କାର୍ତ୍ତିକ ଚନ୍ଦ୍ର ସାହୁଙ୍କୁ ଶାରଳା ମୃଣ୍ମୟୀ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀ ମଲ୍ଲିକ ସଭାପତିତ୍ୱ ଅଭିଭାଷଣ ଓ ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ସମ୍ପାଦକୀୟ ବିବରଣୀ ସହ ପୀଠର 53 ବର୍ଷର ଇତିହାସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ମହାନ୍ତି ପୀଠରେ ଥିବା ଶାରଳା ଲାଇବ୍ରେରୀର ଉପଯୋଗ ତଥା ଅନୁଷ୍ଠାନର ଐତିହ୍ୟ ସମ୍ପର୍କରେ ତଥା ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ, ଅଜିତ କୁମାର କର, ତପସ୍ୱିନୀ ପତି, ପଦ୍ମାରାଣୀ ବେହୁରା, ବିଷ୍ଣୁପ୍ରିୟା ସାହୁ, ରିୟା ମୁଖୀ, ଜ୍ୟୋତି ମିଶ୍ର ଓ ନଗେନ୍ଦ୍ର ମୁର୍ମୁଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା ବେଳେ ସର୍ବଶ୍ରୀ ପ୍ରକାଶ ସାହାଣୀ, କୁଞ୍ଜନଲାଲ ବୋଷ, ପୁଷ୍ପା ବିଷୋୟୀ, ମାନସୀ ଦେ, ପଞ୍ଚାନନ ମହାପାତ୍ର ଓ ଅଶୋକ କୁମାର ବଳ ମାନପତ୍ର ପାଠ କରିଥିଲେ। ଶେଷରେ ପଞ୍ଚାନନ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରାଧାନାଥ ରାଉତ, ପରଶୁରାମ ପଟ୍ଟନାୟକ, ଶରତଚନ୍ଦ୍ର ପାଣ୍ଡବ, ଅରବିନ୍ଦ ସ୍ୱାଇଁ, ଜୟନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।